ଶୋଇଛନ୍ତି ଭାଇ ଭଉଣୀ ଦୁଇ ଜଣ ମସୁରୀ ଭିତରେ। ବାପୁ, ବାପୁ, ଉଠ। ବାବାଲୋ ବାବାଲୋ, କି ଥଣ୍ଡା! ଓ ମାମା, ତୁ ତ ଘୁଡ଼ିନୁ, ଘୁଡ଼ି ପଡ଼ୁନୁ। ବାପା ଉଠୁ, ସ୍କୁଲ ଯିବୁ ପୁରା, ଟାଇମ୍ ହେଲାଣି। ଦିଦିର ଆଜି ଛୁଟି ଲୋ ବା, ତୁ ଏକା ଯିବୁ। ଉଠୁ ସୁନା, ଉଠି ପଡ଼ନି। ଗଗ ମୋ ଗଗ କାଇଁ, ମୋ ଧେଣ୍ଡ କାଇଁ, ମୋ ପୁତ କାଇଁ, ମୋ ବାନ କାଇଁ? ଉଠ ବାପ, ଦେଖ ଦି, ଅନାତି ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅନି, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅନି ମୋ ଧନ, କହିଦେ ଭଲ ମାସ ଗୋଟେ କହିଦିଅନି ଗୁଡ୍ ମର୍ଣ୍ଣିଂ। ତୋତେ ସବୁ ଦେଖୁଛନ୍ତି। ଓହୋ, ସକାଳ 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 ଉଠି ପଡ଼। ଗୁଡ୍ ମର୍ଣ୍ଣିଂ କହିଦିଅନି, ଗୁଡ୍ ମର୍ଣ୍ଣିଂ କହିଦିଅନି। ଜୟ ଜଗନ୍ନାଥ, ଜୋର ସେ। ବାପୁ, ପାଟିଟା କି ଗନ୍ଧ! ହେ, ଗିଧ ଉଡ଼ିଯିବ, ରହିବନି ବା, ପଳେଇଯିବ ଉଡ଼ିକି ଗିଧ। ଇସ୍, କହୁଛି ହାପ। ହୁଁ, ତୁ ଖାଇଯା ସେ ହାଫ୍ ଗୁଡ଼ାକ ଶୁଙ୍ଘିଦେ। ହୁଁ, ଆଉଥରେ କହିଦେନି ହାଫ୍। ହେ, ଛି ଛି। ଆମେ ହାପ ହାପ କରିକି ଛାଡୁଛି। କିସେ ଛି ବାପୁ, ରହି ହଉନି ଲୋ ପଚା। ଉଠ ଉଠ, ଚାଲ, ଉଠ ଉଠ। ବାପା ତ ଏଇ ର ଭଲସେ କହିଦେନି, ଜୟ ଜଗନ୍ନାଥ ସାଙ୍ଗମାନେ, ବଡ଼ ବଡ଼ ଭାଇ ଭଉଣୀମାନେ କହିଦେନି। ତାଙ୍କୁ ସବୁ ଦଉଛୁ ହାପୁ, ରାଗିଯିବେ। ଚାଲ ଉଠ, ଆସ, ଟାଇମ୍ ହେଇଗଲାଣି ନା। ଦିଦିର ଆଜି ଛୁଟି। ମୋ ବାର କାଲି ଦିନଟା ଗଲା ପରେ ପରୀକ୍ଷା ଶେଷ। ସେ ଗଧି ଶୋଇଛି, ଶୋଇଥାଉ। ଚାଲ ମାମା, ତୁ ଉଠୁନୁ, ଉଠ, ଚାଲ। ଗୁରୁବାର ବେଶ ଶୁଅନ୍ତିନି, ଉଠି ପଡ଼। ଝିଅ ଛୁଆ ବେଶ ଗୁରୁବାର ଶୁଅନ୍ତିନି, ଚାଲ। ହଁ, ଗୁଡ୍ ମର୍ଣ୍ଣିଂ, ଚାଲ ଚାଲ। କୁନି ବୋଉ ବାଟ ଚାଲୁଛି ନଈ ନଈ ଲୋ ନଈ ନଈ, ମୋ ଫୁଲ ବଉଳ ବେଣୀ, ବାଟ ଛାଡ଼ ବୋଉ, ଭିତରକୁ ଯିବ ଲୋ ମୋ ଫୁଲ ବଉଳ ବେଣୀ। ସେ ନଈ ନଈ କମର ପିଠି ତାର ପଡ଼ିଗଲାଣି, ଫୁଲ ବଉଳ ବେଣୀ। ଉପରକୁ ମୁହଁ କର, ଉଠୁ ଉଠୁ ଟିକେ। ସେ ଏକଦମ ଶୋଇ ଯାଉଛି, ଦେଖୁଛ ନା? ବୋଉଟାକୁ ମୁଁ ଟେକିବି ନା, କାଖେଇକି ଆଉ ନେଇଯିବି ନା? ଚାଲ, ବ୍ରଶ କରିଦିଅ, ଚାଲ। ମୁହଁ ଧୋଇବୁନି ନା ଅନାନି? କଣ କରିବି, ଲେଟ୍ ହଉଛି। ଅନାନି, ମୁହଁ ଧୋଉନି, ପାଣିକି ଦେଖିକି କେନ ହଉଛି। ଏଇ ସୂତା ଛିଡ଼ନ୍ତିନି ଗୁରୁବାରର ବା। ମୁଁ ଗୁରୁବାର ସୂତା ଛିଡ଼ନ୍ତିନି, ମା ଲକ୍ଷ୍ମୀ ରାଗିଯିବେ। ବାପରା ଲୋ ଅନାନି, ଟାଇମ୍ ହେଇଗଲାଣି। ଏଇ ପଛ ଟିକେ ଛାଡ଼ି ଦେଇ। बोल कन्हैया बोल, तुझे मैं कौन सा भजन सुनाऊं, ऐसा कोई राग बता दे तो नाचूं मैं गाऊं, तू नचाता रहे। କ୍ଷୀରଟା ଟିକେ ବସେଇଥାନ୍ତି। Good morning.
Good morning, ଶୁଭ ସକାଳ, ଜୟ ଜଗନ୍ନାଥ।
ସୁପ୍ରଭାତ।
ସୁପ୍ରଭାତ।
ଭାଇନା, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ତମେ କହୁନ ଟିକେ, କେତେ ଫ୍ରେଣ୍ଡସ୍ ମାନେ ଆଉ କ'ଣ ଭାବିବେ କହିଲ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆମ କାଳିଆ ଠାକୁର ସବୁ ଭୁଲି ଯାଉଛ। ଏଠି ସମସ୍ତେ କହିଯାଉଛନ୍ତି ମାନେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କହିକି, ଆଉ ଏମାନେ
ନାଇଁ ନାଇଁ, ମତେ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ।
ଜଗନ୍ନାଥ କହୁଛନ୍ତି। ଆମେ ଯୋଉ ଗୋଟେ ଯାଉଛେ ଯୋଉଠି କପଡ଼ା ଆଣିବା ପାଇଁ, ସେ ଜାଣିଛନ୍ତି ଯେ ଆମର ଜଗନ୍ନାଥ, ଆମ ଓଡ଼ିଆଙ୍କର ପ୍ରିୟ ଜଗନ୍ନାଥ, ଆମ କାଳିଆ ସାଆନ୍ତ। ସେ ଆମେ ଯିବୁ ମାନେ ସେ ଆମକୁ କହିଦିଅନ୍ତି, "ଆରେ ରଞ୍ଜନ ଭୈୟା, ଜୟ ଜଗନ୍ନାଥ।" କେତେ ମଜା ଲାଗେ ନା ତାଙ୍କ ପାଟିରୁ ଶୁଣିତେ?
କହିପାରନ୍ତିନି।
ଜୟ ଜଗନ୍ନାଥ, ଜୟ ବଳଭଦ୍ର।
ହଉ, ଆମର ତାଙ୍କର ବଡି ପୁରା ହିଟ୍, ମାନେ ଫୁଟୁଛି ଦେଖୁନ।
ନା, ଶୀତ ଲାଗୁଛି ଆଉ।
ଆମେ ଭାଇ, ବଡ଼ ଭାଇ ଆମର ବୁଢ଼ା ବୁଢ଼ୀ ହେଇଗଲୁଣି, ଆମ କଥା ଛାଡ଼, ଏ ତାଙ୍କର ମାନେ ୟଙ୍ଗ ତ, ଆଉ ସେଥିପାଇଁ
ଯବାନ।
ମୁଁ ଆଜି ଗୁଡ଼ି ପଡିଛି ଚଦରଟା।
ଭାଇ କହୁଛନ୍ତି ଆଜି।
ନାଇଁ ନାଇଁ, ସତରେ ଶୀତ ଲାଗୁଛି। ମୁଁ ବି ଯାଉଛି କିଛି କିଛି ଆସିବି।
ନଉନା, ଚଦରଟା ନିଅ।
ନାଇଁ ନାଇଁ।
ଏଠି ନେବେ।
ନଉନା।
ନାଇଁ, ତୁ ତ ଏବେ
ଚାଲ, ତମେ ଟିକେ ଚାହା ଗରମ କରି, ମୁଁ କ୍ଷୀରଟା ଟିକେ ଗରମ କରିକି ପୁଅକୁ ପ୍ରଥମେ ଖାଇତେ ଦେଇଦେବି। ମୋ ପୁଅ କେତେ କଷ୍ଟରେ ଆପଣମାନେ ଦେଖିଲେ।
ଭାତ ହେଇନି?
ପାଣି ନା ହେଇନି, ପାଣି ମାନେ ମୁହଁରେ ଦବୁ ବୋଲିକି ସେ କେରେ ହଉଥିଲା ମାନେ। ଚାଲନ୍ତୁ ନା, ତଳେ କେଉଁଠି ଆଉ ତଳେ ଜୁହାର ହଉନି, କେଉଁଠି ଜୁହାର ହବୁ? ବାନ ଯେତେବେଳେ ଯାଉଛି ସ୍କୁଲକୁ ଟିକେ ଠାକୁରଙ୍କୁ ତାର ନମ କରିକି ଜୁରାପଟା ପିନ୍ଧିଦେବ ମାନେ ହାମ୍ବୁଡ଼ି ପଡ଼ି ଯାଇକି। ଆଉ ଗୋଟେ ବୁଢ଼ୀ ଏଠି ବଇଛି ଭିତରେ, ଟୁଙ୍ଗୁର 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 ହେଉଛି। କ'ଣ କହୁଥିଲ ବା ଠାକୁରଙ୍କୁ? ଠାକୁରଙ୍କୁ କିଛି କହୁଛୁ ନା? ଏବେ ଉଠି ଆସ, ନିଦ ଲାଗିଯିବ ପୁଣି। ଜୁହାର ହେଇତେ ହେଇତେ ଅଟୋ ପଳେଇଯିବ, ଆସ।
ଓହୋ, ଏବେ ଯିବେ ସେ ବାହାରକୁ। ଆମର କବାଟ ଦିଆହେଇଛି, ଥଣ୍ଡା ପ୍ରବଳ ପଡ଼ୁଛି। ବାବାଲୋ, ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା। ମୋ ବାକୁ ସବୁ ବୁଦ୍ଧି ଦିଅ। ମୋର ଛୋଟିଆ ବାଟେ, ମୋର ନିବୋଧ ବାଳକ, ତାକୁ ସବୁ ବୁଦ୍ଧି ଦିଅ। ବାବାଲୋ, ବୁଢ଼ାଟେ ହେଇତା। ଥାଉ, ଉଠିଯା। ସେ ତା ଦେଖନ୍ତୁ, ମୋ ବାପା ରେଡି। ବାପା ଦେଖିଆ। ଆରେ ଛୁଆପା, ଛୁଆପା, ଟିକେ ରୁହ, ସେ ନମ କରିବ। ଜୁତା କାଢ଼।
ବୁଢ଼ାଟେ।
ବା ବର୍ତ୍ତମାନ ପାଇଁ ରେଡି। ଆଜି ସକାଳୁ ସକାଳୁ ମୋ ବା କତିରୁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ମୋ ବାର ତା ସ୍କୁଲ ୟୁନିଫର୍ମ ଏଇଟା। ହଁ, ହଉ। ଆଉ ବା ତ ଏବେ ସ୍କୁଲ ପଳେଇବା ମୋ ବାପାଟା। ତାପରେ ସଞ୍ଜବେଳକୁ ଆସିଲେ ଆପଣମାନଙ୍କ ସହିତ ସେ ମିଳିବ। ଆଉ ଏବେ କ'ଣ କରିବା, ସେ ଆଜି ଏକା ଯିବ, ତା ଦିଦି ଯାଉନି, ତା ମନ ବି ଦୁଃଖ ହେଇଯାଉଛି। ତା ଦିଦି ଗଲେ ତା ମନଟା ଟିକେ ଖୁସି ହୁଏ। ଆଉ ମୋ କୁନୁ ଆରାମ ଯାଉଛି, ଚାଲ।
ପ୍ରଥମ ଥର।
ଆଚ୍ଛା।
କହିବି।
ହଁ, ଗାଅ ଗାଅ, ବଢ଼ିଆ ଗୀତଟା ଗାଅ।
ତୁମର।
ଆରେ ରେ ରେ।
ଲାଗିଲେ ତୁମର।
ହଁ, ତାପରେ ତମେ ଆଜି ଗାଧେଇଛ ନା?
ଆଉ।
ମିଛ।
ମିଛ, ଗାଧେଇ ଗୁଧେଇ ପୁରା ଫ୍ରେଶ ହେଇକି ଆଇଲି।
ଆଁ, ଏଇ ଭାଇ କହୁଛନ୍ତି ତମେ ଗାଧେଇନ। ଚାଲ ଟବଗା ତେଲ।
ନ ଗାଧେଇଲେ ଭଲ ଲାଗିବନି, ମୁଁ ଗାଧେଇକି।
ଦେଖିଆ, ତମ ସକଳଟା ଦେଖିଆ। ଇଲେ କିସା ଦୀପୁନୁ, ଗୋଟେ ଗୀତ, ଗୋଟେ ଯେଉଁ ଗୀତ ନାହିଁ ନା, ଯେଉଁ ଉଡ଼ିଗଲା ଉଡ଼ିଗଲା କ'ଣ ଗେଣ୍ଡାଳିଆ, ସେଇଟା ଗା ଗାଆନ୍ତି। ଦାଢ଼ି ବି ପାନିଆରେ ଗୁଣ୍ଡା ହଉଛି, ବେଣୀ କରିଦଉନୁ।
ଦାଢି ବା ମେନ୍ ଜିନିଷ।
ହଉ, ସେ ଗୀତଟା ଗାଅନି। ବସ ବସ ଆପଣ, ସାର୍ ସାର୍ ବସନ୍ତୁ।
ନାଇଁ ନାଇଁ, ଆପଣ ବସନ୍ତୁ।
ନା ସାର୍, ଆପଣ ବସନ୍ତୁ ଆପଣ।
ଆମେ ପୁରା ଗୀତ ଗାଇବା ଲୋକ ଛିଡା ହେଇକି।
ମୋ ହାତ ବିନ୍ଧିଲା, ବସନ୍ତୁ ଆପଣ, ବସ ଯାଆନ୍ତୁ।
ନା, ଆପଣ ବସନ୍ତୁ।
ମୁଁ ପୁରା କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ବସନ୍ତିନି। ଆଉ ବସ।
ନା ନା, ମୁଁ ବସିକି।
ହଁ, ସେ ଗୀତଟା ଗାଅ, ସେ ଗୀତଟା ଗାନି, ଉଡ଼ିଗଲା ଗେଣ୍ଡାଳିଆ।
ନା, ମୁଁ ସେଟା ଗାଇପାରିବିନି।
ଆପଣ ଆସନ୍ତୁ ଶୁଣିବା ଦୀପୁନଙ୍କ ମୁହଁରେ ଉଡ଼ିଗଲା ଗେଣ୍ଡାଳିଆର ଗୀତଟେ। ମାନେ ଆମ ଗାଁ ଆଜି ସହର ସହର ବାସୁଛି।
ଭଲ ଗୀତଟା।
ହଁ, ଦିଅ, ହଁ, ଗାଅ।
ମନେ ପଡୁନି।
ଉଡ଼ିଗଲା ଗେଣ୍ଡାଳିଆ।
ଗେଣ୍ଡାଳିଆ। ଝାଡୁ ନାହିଁ
ପର।
ଉଡୁ ନାହିଁ ଗୋଧୂଳି ସେ।
ଏ ଗୋଧୂଳି କି?
ହଁ, ଗୋଧୂଳି।
ଉଡ଼ି ହେ ଉଡୁ ନାହିଁ ଗେଣ୍ଡାଳିଆ, ଝାଡୁ ନାହିଁ ପର। ମୁଁ ତାର ମୋ କତିକି ଆଣେ। ଉଡୁ ନାହିଁ ଗୋଧୂଳି କି ଶୁଭୁ ନାହିଁ ସ୍ୱର, ଗାଇଆଳ ଟୋକା ଆଜି ଗାଉ ନାହିଁ ଗୀତ, ଅଳେଇଚ ଖାଇ ଭୁଆ ଶୁଣି ଆଉ ବସୁ ନାହିଁ ମିତ।
ଭାଗବତ ଟୁଙ୍ଗି ଆଜି
ତାଲା ପଡ଼ିଛି, କୁନା ମୋର ମୋବାଇଲ ଖେଳୁଛି।
କ୍ଲବ ଘରେ
ମୋ ଗାଁ ଆଜି, ମୁଁ ଟିକେ ବସି ପଡ଼େ। ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ଭାଇ ବର୍ତ୍ତମାନ ମାଇକ୍ ଷ୍ଟାର୍ଟ କରିଦେଲେଣି। କ'ଣ ଆଙ୍କରିଂ, ଆଙ୍କରିଂ ମାନେ କ'ଣ କରନ୍ତି କନି ଏଇ ଯେଉଁ ଯାତ୍ରାର? ଆଚ୍ଛା, ଆହୁରି ଥିଲା ଆଉ ଗୋଟେ। ହଁ, ଆଉ ଗୋଟେ କ'ଣ ଥିଲା କନି? ହଁ, ରହିଥିବ, ମନରେ ପକାଏ। ହୁଁ ହୁଁ କ'ଣ, ବରଗଛ ତଳେ ତାସ ପାଲି ପାଇଁ ଜଣକୁ ଖୋଜା ଚାଲିଛି, କୁନା ଭାଇ ତାର, କୁନା ଭାଇ ନା ସନା ଭାଇ ତାର ଟାଙ୍କେ ପିଇ ଦେଇ ଛକ ନାଳେ ଗଡ଼ୁଛି। ଆରେ ରେ, ଆସୁନାହିଁ ଡାକବାଲା, ଆଣୁନାହିଁ ଡାକ, ଗୀତ ଗାଇ ଗାଇ ଚକୁଳିଆ ପଣ୍ଡା ବୁଲୁ ନାହିଁ ଗାଁ ଯାକ, ଶୁଭୁ ନାହିଁ ହମ୍ବାରଡ଼ି ଖାଁ ଖାଁ ଗୋହାଳ, ଢିଙ୍କି ଆଉ କୁଟୁ ନାହିଁ ନାଲି ଚୂଡ଼ା ଚାଉଳ। ଭଲ ଲାଗିଲା ନା ଗୀତଟା? ମୋତେ ଏ ଗୀତଟା ବହୁତ ଭଲ ଲାଗେ। ଦୀପନ ଏଠି ଫ୍ୟାଲ ମାରୁଛନ୍ତି।
ନା, ଫେଲ ବିଲ।
କଣ?
ନା, ଫେଲ ବିଲ।
ବରଲସ, ବରଲସ ମାରୁଛ।
ବରଲସ।
ବରଲସ। ମୁଁ ଏଠି କଞ୍ଚା ଚୁଡ଼ା ଆଉ ତା ଦେହରେ ନାଲି ଚା। ମୋ ଚା ସବୁ ମାନେ ଟାଣି ନେଲାଣି ଚୁଡ଼ାକୁ। ଆଉ ଦୀପୁନୁ, ବାପା, ଭାଇ ସବୁ ଖାଇକି ପଳେଇଲେଣି ତାଙ୍କ ଡ୍ୟୁଟିକି। ମାମା ବି ତାଙ୍କ ସହିତ ଖାଇଦେଲା।
ଝିଅ ପୁଅ ତ ସକାଳୁ ସ୍କୁଲ ଗଲା, ଆପଣମାନେ ଦେଖିନାହାନ୍ତି, କିନ୍ତୁ ରେଡ଼ି ହେଇଥିଲା, ଯାଇଛି ସ୍କୁଲ। ସମସ୍ତେ ତ ଖାଇଖୁଇ ନେଲେ। ମୋର ଆଜି ଯେହେତୁ ଆଜି ଏ ମାସର ଲାଷ୍ଟ ଗୁରୁବାର, ଆଉ ଭାତ ତ ଖିଆଯିବନି, ଉଷୁନା ଭାତ। ଅରୁଆ ଭାତ ରାନ୍ଧିଥିଲେ ମୁଁ ଖାଇଥାନ୍ତି, କିନ୍ତୁ ଯେହେତୁ ମୁଁ ରାନ୍ଧିନି, ମୋତେ ଏଇ ଚୂଡ଼ା ଆଜି ଖାଇତେ ହେବ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦେବେ, ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ଆହୁରି ଆଜି ଢେର ଥର ଆଉ ଆଉ ଷ୍ଟାର୍ଟ କରିଦେଲିଣି ବ୍ଲଗ୍ରେ। ଆଉଟା ତ ମୋର କମନ୍ ୱାର୍ଡ଼ ହେଇଗଲାଣି। ଯାହା ବି ହଉ, ଆପଣମାନେ ଭଲ ପାଇବା ଦେବେ ନା, କେବେ ବି ଭଲ ପାଇବା ଦେବାରେ ଊଣା କରିବେନି, ଆଉ କହିବେନି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମାନେ ଛୁଆ ଟିଉସନ୍ ଗଲେ ଘର ଆଉ ଘର ଅବସ୍ଥା ନାହିଁ, ପୁରା ଏକଦମ ଛିନଛତର କରିଦେଇଛନ୍ତି। ଏଠି ଚିକୁ ଖାଇକି ସବୁ କାଗଜ ମାଗଜ ଚିରିକି, ମୋ ଝିଅ ଆଜି ଦିନ ସାରା ଘରେ ଥିଲା, ସେ ଆଜି ପୁରା ପାଗଳ କରିଦେଇଛି। ଆପଣମାନେ ଦେଖିଲେ ମୁଁ ଝାଡ଼ୁ ଲଗାଉଥିଲି। ଝାଡ଼ୁ ଲଗେଇ ଦେଇ କିଚେନ୍ଟା ଟିକେ ଦୁଇ ଚାରିଟା ବର୍ତ୍ତନ ପଡ଼ିଥିଲା, ଛୁଆ ଖାଇଥିଲେ ଯାହାକି, ଆଉ ତାକୁ ଟିକେ ଧୋଇଦେନି। ଧୋଇ ଦେଇକି ମୁଁ ଆସିଲି ପରିବା କାଟିବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଯେହେତୁ ଟିକେ ବହି ପଢ଼ିମି। ଆଜି ମଗୁଶୁର ମାସ ସରିଯାଉଛି, ଲାଷ୍ଟ ଗୁରୁବାର, ବହିଟା ନ ପଢ଼ିଲେ ମନ ଦୁଃଖ ହେବ। ବହି ଟିକେ ପଢ଼ି ଦେଇକି ଆଉ ତାପରେ ଆଉ ବସିକି ପରିବା କାଟିତେ ବିଲକୁଲ ଇଚ୍ଛା ହେବନି। ସେଥିପାଇଁ ମୁଁ ଟିକେ କାଟି ଦେଇକି ରଖିଦେମି। ରଖିଦେଲା ପରେ ମାନେ ଧୋଇ ଧାଇ ଦେଇକି ଟିକେ ରଖିଦେମି, ପଛର ମାନେ ସରିଲା ପରେ ବହି ପଢ଼ା, ତାପରେ ରୋଷେଇ କରିବି। କାହିଁକିନା ରୁଟି ହେବ ଆଉ ଶିମ ଆଳୁ ଭାଜିମି, ବନ୍ଧାକୋବି ବାଇଗଣ ଆଳୁ ମେଞ୍ଚେ ମେଞ୍ଚେ କରିବି। ଗରମ ଭାତ ଗଣ୍ଡେ ଅଛି, ସେମାନେ ମିଶେଇ ସିଝେଇ ଯେମିତି ଖାଇଦେବେ। ଆଉ ଆଚାର ତ ରହିଛି, ଆଚାର ରୁଟି ମୋତେ ଘାଣ୍ଟ ବହୁତ ଭଲ ଲାଗେ ଖାଇବା ପାଇଁ ଆଚାର ସହିତ। ଆଉ ମାନେ ଆଜି ଗୁରୁବାର ପିଆଜ ତ ଖାଇ ହେଉନି, କିନ୍ତୁ ମାନେ ଆଚାର, ପିଆଜ, ରୁଟି ଆଉ ଘାଣ୍ଟ ହଉ, ଝୋଳ ହଉ, ଯାହା ହଉ, ତରକାରୀ ହଉ, କିନ୍ତୁ ତା ସାଙ୍ଗେ ଟିକେ ପିଆଜ ଆଚାର ଥିବ ବହୁତ ଭଲ ଲାଗେ, ଯେ ମିକ୍ସ ଆଚାରଟା। ଆଉ ବେଶୀ କଥା କହୁଛି ନା, କ'ଣ ଅଛି କହନି ମଣିଷ ଜୀବନର, ଆଜି ମରିଗଲା ବେଳକୁ କାଲିକି 2 ଦିନ। ଆଉ କହିଦିଏ ସରିଯାଉ, ଆଉ ତ ମୋତେ ଜୀବନ ମିଳିବନି। ମୋର ଏଇଟା ମାନେ କହିବାର ଫାଷ୍ଟ ଆଣ୍ଡ ଲାଷ୍ଟ। ଆଗ ଯୁଗରୁ ମୋତେ ମାନେ ମୋତେ ଆଉ କେବେ ଜୀବନ ମିଳିଥିଲା ନାହିଁ, ମୁଁ କେମିତି ଜାଣିବି ମୋତେ ଏଇ ମୋର ଏଇ ଜନ୍ମଟା ଯାହାକି ଆଉ ଭଗବାନ ମୋତେ ଜନ୍ମ ଦେବେ କି ନାହିଁ ମୁଁ ଜାଣିନି। କଳିଯୁଗ ତ ସରିଯିବ। ଆଉ ଯେତେ ଦିନ ଜିମି ଟିକେ ହସ ମଜାକରେ ଜିଇଦେମି, ସେଥିରେ କ'ଣ ଅଛି, ମଜା ଥଟ୍ଟା ଏମିତି ଚାଲିଥାଉ। ଆଉ ଆପଣମାନଙ୍କୁ ଆଶା କରୁଛି ମୋ ବ୍ଲଗ୍ଟି ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ଲାଇକ୍ କରିକି ଯିବେ ଆଜ୍ଞା, ସବସ୍କ୍ରାଇବ୍ ବି କରିକି ଯିବେ, ଲାଇକ୍ ବି କରିକି ଯିବେ। କାହିଁକିନା ଆପଣମାନଙ୍କ ଲାଇକ୍ରେ ହିଁ ମୁଁ ଡେଲି ସକାଳୁ ଉଠି ଚେକ୍ କରୁଛି ଯେ ମୋତେ ଭଲ ଭଲ ଲାଇକ୍ ଆସିଛି ନା, ଆଉ ମୋ ଭିଡ଼ିଓ କେଠି ଦେଖୁଛନ୍ତି ନା, ମୋ ସବସ୍କ୍ରାଇବ୍ ବଢ଼ିଛନ୍ତି ନା। ମୋତେ ଏଭଳିଆ ମାନେ ଘରେ ବସି ବସି ସବୁ ବାହାରି ଭୁରି ହେଲା ବେଳକୁ କେହି ସବୁ ଚେକ୍ କରୁଛି। ଭାବୁଛି ଆପଣ ଭଲ ଲାଗୁଥିବ ନା, ଭଲ ଲାଗିଲେ ସବସ୍କ୍ରାଇବ୍ ଲାଇକ୍ କରିକି ଯିବେ, ସେମିତି ଯିବେନି। ମୋତେ ଭାରି ମନଟା ଦୁଃଖ ହେଉଛି। ଆଉ ମୋ ଭେଜା ମୋ ବିରିୟାନୀ ସବୁ ଆଉଟ୍ ହେଇଯାଉଛି ଭାବିଲା ବେଳକୁ। ମୋତେ କିଛି ଯଦି ନ ଲାଇକ୍ ଫାଇକ୍ ସବସ୍କ୍ରାଇବ୍ ନ ହେଉଛି ନା, ତ ମୁଁ ମନ ଦୁଃଖ କରିକି ବସୁଛି, ବେଳେବେଳେ ବି କାନ୍ଦି ପକଉଛି। ଯେମିତି ହସୁଛି ସେମିତି ବି କାନ୍ଦି ପକଉଛି। ଭାଇ ମୋତେ ବୁଝଉଛନ୍ତି, ତୁ ମନ ଦୁଃଖ କାହିଁ କରୁଛୁ, ଧୀର ପାଣି ପଥର କାଟେ, ତୁ କରିଚାଲ, କର୍ମ କରିଚାଲ, ଫଳକୁ ଆଶା ରଖ ନା, ଭଗବାନ ଅଛନ୍ତି, ସେଇଭଳିଆ କଥା। ଆଉ ଆପଣଙ୍କୁ ମୋ କଥାଟା କେମିତି ଲାଗିଲା? କମେଣ୍ଟ ବାକ୍ସ ଫାଙ୍କା ଫାଙ୍କା ପଡ଼ିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ କ'ଣ କହିବି, ଚାଲନ୍ତୁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ମିଳୁଛି। ବାକୁ ସବୁ ଧୋଇ ଧାଇ ଦେଇକି ରଖିଦେଇକିନା ଶାଢ଼ୀ ଟିକେ ଚେଞ୍ଜ କରିଦେଇକି ତାପରେ ହେଇଗଲାଣି 5ଟା ହେଇଗଲାଣି, ସନ୍ଧ୍ୟା ଦେବା 5ଟା 50ରେ। ସେତିକି ସମୟ ବସିକି ନହେଲେ ଫୋନ୍ କରିକି ଟାଇମ୍ ପାସ୍ କରତେ ହେବ। ତାପରେ ଯାଇ ସନ୍ଧ୍ୟା ଦେମି, ଦେଇକି ତାପରେ ବହି ଟିକେ ପଢ଼ିକି ତାପରେ ରୋଷେଇବାସ କରିକି ରୁଟି କରିକି ଘିଅ ମାରିକି ଆଚାର ଆଣିକି ଘାଣ୍ଟ ଆଣିକି, ମାନେ ଆପଣମାନେ ଦେଖିଥିଲେ ମୁଁ ସକାଳୁ ଯାହା ଚାହା ଆଉ ତା ଦେହରେ ଚୁଡ଼ା ଦୁଇଟା ପକେଇ ପିଇଥିଲି, ଆଉ କିଛି ଖାଇନାହିଁ।
ଦ୍ୱିପହରେ ଖାଇବାର ଏମିତି ଅଭ୍ୟାସ ନାହିଁ ନା, ସେଥିପାଇଁ ଦ୍ୱିପହରେ ଭୋକ ଲାଗୁନି। ଘରେ କିନ୍ତୁ ଭୋକ ଲାଗେ। ଘରେ 4 ଟାଇମ୍ ଖାଇଦେବି ମୁଁ, ମାନେ ପଖାଳ, ଗରମ, ଜଳଖିଆ ଯାହା ହେବ ଘରେ ଖାଇଦେବି। ସେ ଭୋକ ଲାଗେ, କାହିଁକିନା ଧାନ ଧପଡ଼ ଟିକେ ହୁଏ ନା, ଭୋକ ଲାଗେ। ଏଠି କିଛି ହେଉନି, ଗୋଟେ ଜାଗାରେ ଗେଦିକି ବସିକି ରହୁଛି, ନହେଲେ ଶୋଇକି ରହୁଛି, ଆଉ କ'ଣ କରିବି? ଆଉ ଚାଲନ୍ତୁ, ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ମିଳୁଛି। ଆଉ ଦବେଇକି ମାନେ ଦିନ ସାରା ଖାଇବା ରାତି ବେଳକୁ ଖାଇଦେବି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲଗାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, କେତେ ମାତ୍ର ଆଭରଣ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଉ ଦଶ ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ ପଥ ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପକାଳେ କେଶ, ଭୁଞ୍ଜଇ ଉଚ୍ଚିଷ୍ଟ ମନେ ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେଟି ଗେଲ। ମାନେ ଜାଣିଥିଲେ ସକାଳୁ ମୁଁ କିଛି ଖାଇନି, ବହି ପଢ଼ିନି, ପଢ଼ିକି ଘାଣ୍ଟ କରିନି, ଭଜା କରିନି। ମୁଁ ବସିକି ଏଠି ଭାକୁଆର ଅନେଇ ବସିଛି, ଖାଲି ଚୁପ ଟେକୁଛି। ମାନେ ଭୋକ ଏତେ ସେ ଲାଗିଲାଣି ନା ଛୁଆ ଶୁଣୁଛନ୍ତି ନା ବଡ଼ ଲୋକ ଶୁଣୁଛନ୍ତି। ମାନେ ଏତେ ସେ ଭୋକ ମାନେ ଖାଲି ମୁଁ ଲାଗିଛି, କିଛି ଖାଇପାରିବିନି। ଏ ଯେଟା ଭୋକ ଲାଗିଲା ମୋ ପାଟି ଫାଟି ସବୁ ଶୁଖି ମୁଖି ମୁଁ ରାଗ ମାରିଲା, ଥିରି ଉଠିକି ପଳେଇଲି। ମୁଁ ଖାଇବିନି ଆଜି, ଖାଇବିନି ତ ଏଠି ଥିରି ତଳେ ଶୋଇପଡ଼ିବି, ବିଛେଇବିନି ସୁଦ୍ଧା ଆଜି। ଆଉ ପେଟ ମାନେ ହସୁଛୁ ତୁ, ଆସୁନୁ ମାମା।
ମୁଁ ଯାଉଛି।
କୋଉଟା ରୁଟି ବୋଲିକି ତୁ ରୁଟି ଖଣ୍ଡେ
ଡାଲି ଡାଲି।
ମଜା ସେ ତାଙ୍କୁ ଟିକେ ରାଗ କରିଦେଇଛନ୍ତି, ରୁଟି ଖାଇଦେ, ସେଠି ଯାଇ ବାବା ଛୁଆଙ୍କ କତିରୁ ଭାତ ଖାଇଦେବୁ। ଆଉ ଗୋଟେ ଝିଅ, ମୁଁ କହିଲି ଗୁରୁବାର ରାତିରେ ଦହି ଖାଏ ନା? ନା, ମୁଁ ଦହି ଖାଏନି, ଦହି ଖାଏ।
ପୁଅମାନେ ଦହି ସବୁଠୁ ଖାଆନ୍ତିନି, ତାକୁ ଦେଖନ୍ତି।
ଝିଅମାନେ ଖାଆନ୍ତି ଗୁରୁବାର ରାତିରେ ଦହି, ପୁଅମାନେ ଖାଆନ୍ତି।
ଦେଖନ୍ତିନି ପୁଅମାନେ ଖାଇବା।
ନା ନା, ସେ ଚଳିବ, କିଛି ଅସୁବିଧା ନାହିଁ।
ମାନେ ମାମାର ଚଳିବେ।
ସବୁ ଖାଇପାରିବେ।
ଛୋଟ ପିଲା ସେ କ'ଣ?
ଛୋଟ ପିଲା କ'ଣ ଅଛି, ସେ ଛୁଆ ପରା।
ହଁ, ବୁଝିପାରୁନାହାନ୍ତି। ସେଗୁଡ଼ା ସେ ପୁଅକୁ ମନା କରୁଛି ଯେ ତୁ ଖାନା।
ହଁ। ସେ ବା ଟୋକା।
ସତ କଥା, ମୋତେ ଖିଚୁଡ଼ି ଦରକାର ଥିଲା ଯା।
କଲୁନି।
କିନ୍ତୁ ମୁଗ ଡାଲି ବା ନାହିଁ, ସେଥିପାଇଁ ଖିଚୁଡ଼ି ଆଜି ବନେଇ। ଦିନ ସାରା ଆଜି ଉପାସ ଚାଲିଲା। ମୁଗ ଡାଲି ତ ଥିନେ ବନେଇ ଖାଇଥିଲି।
ଜାଗା ହେଲାଣି, ସନ୍ଧ୍ୟାବେଳକୁ କଲୁନି।
ଆଜି ମୋ ଉପରେ କେତେ ଗାଳି ହେଲା ଜାଣିଛ ନା? ଇଏ ଗୋଟେ କି ପ୍ରକାର ସବୁ କୁରକୁରି ଆଣିଛି, ମାନେ ଅଜିବ ପ୍ରକାର ସେ ସବୁ। ଝିଅ କହିନି, ମୁଁ ତୋତେ କହିଥିଲି ବାପୁ ଗୋଟେ ଚିପ୍ସ ଆଣିକି ଖାଇଦେବୁ ଯେତେବେଳେ ମନ ହବ। କିନ୍ତୁ ସେ ଖାଇଦେବ ନା, କାଲି ସକାଳୁ ପେଟ ପେଟ ହେଇକି।
ନା ନା, ଇଏ ହେଉଛି ମାମାର କାରସାଦି। ମାମା ପ୍ରତ୍ୟେକ ଦିନ ଯାଇକି ସେ କୁରକୁରିଟା ନେଇକି ଆସୁଛି।
ସବୁ ମାମାର। ମାମାର ସବୁ ଭୁଲ। ମୁଁ ସେଠୁ ବାପାକୁ ବାପୁ ତାକୁ ଯେମିତି କହିନି, ମୁଁ ବାନା, ମୁଁ ତୋତେ କହିଥିଲି ନା ଆକୁ ଆଣିବୁନି, ଚିପ୍ସ ଆଣିକି ଖାଇବୁ। ଏ ତ ସବୁ ତ ରାଗିଗଲା ଆଉ ଫିଙ୍ଗିଦିଅ ଫିଙ୍ଗିଦିଅ ଏରା ହେଲା। ଆଉ ଗାଳି ଶୁଣିଲା ଜୋର ଇଏ ଥମ ଥମ ହେଇକି ପଳେଇଲା ଗୁଦୁ ଗୁଦୁ ହେଇ।
ମା, ମତେ ଗୋଟେ ରୁଟି ପାସ୍ କଲ।
ମୁଁ ଖାଇମି ରୁଟି ଦହିଆ।
ମୋ ହାତ ମାନେ।
ତମେ ନେବ ନା ରୁଟି? ଆଉ 2 ଖଣ୍ଡ ରୁଟି ନେଇଯାଅ, ତାପରେ ଭାତ ଖାଇଦେବ।
ନା, ଗରମ।
ମୋ ଝିଅ ବନେଇଥିଲା ହେଲ୍ଥି, ମାନେ ଜୟପୁରର ଗୋଟେ ଆର୍ଟ, ସ୍କୁଲର ସବୁ ଆର୍ଟ ବନେଇଥିଲେ, ସେଥିରେ ତାକୁ ମାନେ ସେ ସେକେଣ୍ଡ ହେଇଛି। ଆଉ ଏଇଟା ତାର କ'ଣ ମାନେ ଗୋଟେ ମିଳିଛି। ଏଇଟା କ'ଣ ଲୋ ମାମାଟା, ମାନେ ଯେଭଳିଆ?
ସେଇଠି ସେ ଯୋଉ ଡାଇବେଟିସ୍ ପେସେଣ୍ଟ ନାଁ ବି ହେଇଛି। ଆମ ଜେଜେ ଅଛନ୍ତି ଘର ଭିତରେ ଡାଇବେଟିସ୍ ପେସେଣ୍ଟ, ତାଙ୍କ ଏଜ୍ ଆଉ ତାଙ୍କ ଏଇଟା ବି ସେଇ ଏଇ ଦୁଇଟା ବି।
ମାନେ ଡାଇବେଟିସ୍ ପେସେଣ୍ଟ, ଆଉ କିଛି ପେସେଣ୍ଟ ନୁହେଁ?
ହଁ, ଡାଇବେଟିସ୍ ପେସେଣ୍ଟ କିଏ ଜେଜେ ଅଛନ୍ତି। ଆଉ ଏଇଠି ଯୋଉ ଏଇଠି ଅଛି
କ'ଣ?
ୱେଟ୍ ଅଛି ଏଇଠି, ଆଉ କେଜି ଯୋଉ ହାଇଟ୍ଟା ଅଛି ଏଇଠି।
ତୋର ଇଏଟା ଆଉ ହାଇଟ୍ଟା ଜଣା ନାହିଁ କିନ୍ତୁ ଏ?
ହଁ।
ହଉ, ଏଇଟା ମୁଁ ଫିଲ୍ I ମାନେ ହରପ୍ରିୟା ତୋ ନାଁ ଆସିବ, ହରପ୍ରିୟା ବେହେରା।
ମମି, ବି।
ଏଠି ଆସିବ ମାନେ ମାଇ ଫାଦର। ଏଠି ଆସିବ ଆଣ୍ଡ my ମଦର।
ମୁଁ ଏଇଟା ସ୍ପଷ୍ଟ ଦେଖାଉଛି, ଏଇଟା ମୁଁ ଲେଖିଛି।
ହୁଁ, ଏଇଟା ତ ଅକ୍ଷର ଅଲଗା ଜଣା ପଡୁଛି। ମାନେ ସେ ଗୋଟେ କାଟିଥିଲେ, ସବୁ ଡ୍ରଇଂ କାଟିଥିଲେ ହେଲ୍ଥି ଜୟପୁର, ଆଉ ତାଙ୍କୁ ମିଳିଛି ଏଇଟା ଗୋଟେ କ'ଣ। ଏଇଟା ଆଣିକି ଜମା କରିଥାଉ ସ୍କୁଲରେ।
ମୁଁ ଦେଇଦେବି।
ହଉ। ପାଟିକନା ବାନ୍ତି କରିକି ଆଇଲି।
ପାଗଳ ଲୋକଟେ ସୁଧୁ ସକାଳ ଭୁକା ମୁକା ରହିକି ସେ ଏମିତି ଗୁରୁବାର କରୁଛି, ସେ ଅରୁଆ ଆଣିକି ଖାଇଦବ ରୋଷେଇ କରି। ଅରୁଆ କ'ଣ କରି ଖାଉନାହାନ୍ତି?
ବାନ୍ତି ଉଠୁଛି ଲୋ।
ନେ, ମେଡ଼ିସିନଟା ଖାଇଦିଅନ୍ତି ଟିକେ, ନେ।
କି ମେଡିସିନ?
ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ଫ୍ୟାସ୍ ବଢ଼ିଛି ନା କ'ଣ? ସକାଳ ଭୋରୁ ଭୋକା ରହିକି ଏଠି ଲଗେଇଛି। ନେ ତ। କ'ଣ ସେଇଥିରେ ପକେଇଦିଅ ନା?
ସେ ଇନୁ ନା ହଁ କ'ଣ ଉମି ନା?
ନା ନା।
ହଁ।
ଭୋକା ରହିକି ସକାଳୁ ନାଟକ କରୁଛି, ଜାଣି ଶୁଣିକି ବଢ଼ଉଛି ପେଟରେ ଗ୍ୟାଷ୍ଟ୍ରିକ୍ ମେଷ୍ଟ୍ରିକ୍।